ଓମ୍ ଓମ୍ ଓମ୍। ଏହି ପୁଣ୍ୟ ପର୍ବ ବୁଦ୍ଧ ପୂର୍ଣ୍ଣିମାରେ ଆପଣମାନଙ୍କୁ ସ୍ୱାଗତ ଏବଂ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ପରମ କାରୁଣିକ ବୁଦ୍ଧଦେବ। ଗତାନୁଗତିକ ଧାରାରେ ଆମେ ଆଜି ସାବିତ୍ରୀ ଆଲୋଚନା କରୁନାହାନ୍ତି। ଚାପ୍ଟରକୁ ଆମେ ବୁକ୍ 1 କ୍ୟାଣ୍ଟୋ 3 ଆସନ୍ତାକାଲି ସାରିବା। ଯେହେତୁ ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା, ଏକ ପବିତ୍ର ଦିନ, ବିଶ୍ୱ ପାଇଁ ଏକ ମଙ୍ଗଳମୟ ଦିନ, ତେଣୁ ଆମେ ଆଜି ବୁଦ୍ଧଙ୍କ ଜୀବନ ଏବଂ ଶିକ୍ଷା ଉପରେ ସାମାନ୍ୟ ଆଲୋକପାତ କରିବାକୁ ପ୍ରଚେଷ୍ଟା କରିବା। ଆପଣ ଆଜି ପର୍ଯ୍ୟନ୍ତ ଥିବ ଜଣ ପୁଣ୍ୟାତ୍ମା ଗଛ ମୂଳେ ବସି ସାଧନା କରିଛନ୍ତି ଏବଂ ଯୁଗ ପାଇଁ ଏକ ଆଲୋକବର୍ତ୍ତିକା ରଖିଯାଇଛନ୍ତି। ତା ଭିତରୁ ଜଣେ ହେଉଛନ୍ତି ବୁଦ୍ଧଦେବ। ତଳେ ବସି ସେଇ ଯୋଉ ବୋଧିତ୍ୱ ପ୍ରାପ୍ତ ହେଲେ ଏବଂ ସେ ବୁଦ୍ଧ ହୋଇଗଲେ। ଦ୍ୱିତୀୟ ହେଉଛନ୍ତି ନ୍ୟୁଟନ। ସେଇ ଗଛ ମୂଳେ ବସିକରି ଦେଖୁଛନ୍ତି ଯେ ଆତଟା ଖସିଲା କାହିଁକି, ଉପରକୁ ନ ଯାଇ ତଳକୁ ଖସିଲା କାହିଁକି। ସେଣ୍ଟର ଅଫ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତିକୁ ଆମ ଆଗକୁ ଆଣିଲେ, ଯାହା ପର୍ଯ୍ୟନ୍ତ ଜୀବନ୍ତ ଏବଂ ଜାଗ୍ରତ ଅଧ୍ୟାୟ ଭାବରେ ଏବଂ ଗୋଟେ ସଂଜ୍ଞା ଭାବରେ, ସତ୍ୟ ଭାବରେ ଆମ ଆଗରେ ପ୍ରତିଭାତ ହେଉଛି। ଆହୁରି ମଧ୍ୟ ଆମେ ଦେଖିଛନ୍ତି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ, ସେ ମଧ୍ୟ ସେଇ ଗଛ ମୂଳେ ବସିକି। ତେଣୁ ସେ ଗଛର ଅନେକ ମାହାତ୍ମ୍ୟ, ଅନେକ ଲୋକ ବସିଛନ୍ତି ସେଇ ଗଛ ମୂଳେ। ଯାହା ହଉ, ଆମେ ଯେତେବେଳେ ଆଜି ବୁଦ୍ଧ ପୂର୍ଣ୍ଣିମାରେ ଆମେ ବସିଛନ୍ତି, ଆଲୋଚନା କରିବା, ଗୋଟିଏ ଚମତ୍କାର ଜିନିଷ ମନେ ପଡୁଛି ଏବଂ ଶେଷରେ କପଲ ଅଫ ଲାଇନ୍ସ ଆମେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଆମେ କୋଟ୍ କରିବା ଏବଂ କନକ୍ଲୁଡ କରିବା। ଯେତେବେଳେ ବୁଦ୍ଧଦେବ ଯାଉଛନ୍ତି, ତାଙ୍କର ରାଜପୁତ୍ର ବୁଦ୍ଧଦେବ, ତାଙ୍କର ପ୍ରଥମ ନାମ ଥିଲା, ଯାହାକୁ ଆମେ ଦେଖିଛୁ ଅରିଜିନାଲ ନାଁ ହେଉଛି ସିଦ୍ଧାର୍ଥ, ଯାହାର ଅର୍ଥ ହେଉଛନ୍ତି accomplished, who has accomplished his aim, ଯେ ଲକ୍ଷ୍ୟ ପ୍ରାପ୍ତି କରିଛି, ପୂର୍ଣ୍ଣତା ପ୍ରାପ୍ତ ପାଇଛି, ସେ ହେଉଛନ୍ତି ସିଦ୍ଧାର୍ଥ, ସିଦ୍ଧ ଅର୍ଥ। ତାଙ୍କର ପାରିବାରିକ ନାଁ ଥିଲା ଗୌତମ। ତାଙ୍କୁ ପପୁଲାରଲି ଜଣାଥିଲେ ବୁଦ୍ଧ ନାମରେ। ବୁଦ୍ଧ ମାନେ ହେଉଛି ଦ ଏନଲାଇଟେଣ୍ଡ, ଆଲୋକିତ, ତେଜଦୀପ୍ତ। ସେଙ୍କୁ ମଧ୍ୟ ଶାକ୍ୟମୁନି ଭାବରେ ଆପଣମାନେ ଜାଣିଛନ୍ତି, ଆସ୍କେଟିକ୍ ଅଫ ଶାକ୍ୟ ଟ୍ରାଇବ୍, ଶାକ୍ୟମୁନି ଭାବେ ମଧ୍ୟ ଧରନ୍ତି। ଏବଂ ଭାରତର ଯଦି ହିନ୍ଦୁ ଧର୍ମର ପରମ୍ପରାଗତ ଭାବରେ ଯଦି ଇତିହାସକୁ ବିଶ୍ଳେଷଣ କରନ୍ତି, ଅବତାର ମଧ୍ୟରେ ବୁଦ୍ଧଦେବ ହେଉଛନ୍ତି ଏକ ଅବତାର। ଜନ୍ମ ବେଳେ ବାପା ମା ଥିଲେ ଶୁଦ୍ଧୋଦନ ଏବଂ ମାୟା। ଜନ୍ମ ହୁଏ ତ 560 ବିସିରୁ 480 ବିସି ମଧ୍ୟରେ ଜନ୍ମ ଏବଂ ମୃତ୍ୟୁ ତାଙ୍କର ଜୀବନ ସମାନ। ସ୍ତ୍ରୀଙ୍କ ନାଁ ହେଉଛି ଯଶୋଧରା, ପୁତ୍ରଙ୍କ ନାମ ହେଉଛି ରାହୁଳ। ଆମେ ତା ଉପରେ ବେଶୀ ଯାଉନାହାନ୍ତି। ଯେତେବେଳେ ସେ ନଗର ପରିକ୍ରମା କରୁଛନ୍ତି, ନଗର ପରିକ୍ରମା କରୁ କରୁ ବସିଛନ୍ତି ଏବଂ ଚାଳକ ଗାଡି ଚଲେଇ ଚଲେଇ ନେଉଛନ୍ତି, ଡ୍ରାଇଭର ଚାରିପଟେ। ହଠାତ୍ ଏକ ଅଭାବନୀୟ ଦୃଶ୍ୟ ଦେଖୁଛନ୍ତି। ପଚାରୁଛନ୍ତି, ଇଏ କିଏ ସେ? ନା ରୋଗୀ। ରୋଗୀ ମାନେ କଣ? ନା ରୋଗ ଯାହାକୁ ହୁଏ ସେ ରୋଗୀ। ନା ରୋଗ କାହିଁକି ହୁଏ? ନା ଶରୀର ଥିଲେ ରୋଗ ହବ। ଶରୀର ଥିଲେ ରୋଗ ହବ ନା? ହଁ। ତ ମୋର ଗୋଟେ ଶରୀର ଅଛି, ହଁ। ନା ମତେ ବି ରୋଗ ହବ? ନା ଆଜ୍ଞା, ଆଉ କଣ କରିବେ, ଆପଣଙ୍କ କଥା ତ ମୁଁ କହିପାରିବିନି, ତୁଣ୍ଡ ଗଡ଼ିଲେ ମୁଣ୍ଡ ପଡ଼ିବ, କିନ୍ତୁ ସତ୍ୟ ହଉଛି ଏଇଆ, ତା ବ୍ୟତୀତ ଅନ୍ୟ ବିଷୟ ସତ୍ୟ ନା। କହିଲେ ହଉ ଚାଲ। ଆଗକୁ ଚାଲିଲେ, କିଛି ବାଟ ଯାଇଛନ୍ତି, ଆଉ ଜଣେ ଦୁଃଖ ଦୃଶ୍ୟ ଦେଖୁଛନ୍ତି। ଗୋଟେ ବୃଦ୍ଧ ବାଡ଼ିଟିଏ ଧରି ଠକ୍ ଠକ୍ କରି ରାସ୍ତାରେ ଚାଲି ଯାଉଛି। ଚାଳକଙ୍କୁ ପଚାରୁଛନ୍ତି, ଇଏ କଣ? ନା ବୃଦ୍ଧ। କାହିଁକି ସେ ବୃଦ୍ଧ ହେଲେ? ନା ବାର୍ଦ୍ଧକ୍ୟ ଆସିଲା। ବାର୍ଦ୍ଧକ୍ୟ କାହିଁକି ଆସେ? ନା birth, growth, saturation, decay, death.
ଜନ୍ମ ହେବେ, ବଢିବେ, ଗୋଟେ ସମୟ ହବ ସଚୁରେସନ ହେଇଯିବ, ଆଉ ଆଗକୁ ଯାଇପାରିବେ ନା। ତାପରେ ଟିକେ ତଳକୁ ଯିବେ ଏବଂ ମୃତ୍ୟୁ ହବ। ହଉ ଚାଲ, ମୋର ବି ମଧ୍ୟ ମୋ ବାର୍ଦ୍ଧକ୍ୟ ଆସିବ ଆଜ୍ଞା, ଇଏ ତ ସୃଷ୍ଟିର ନିୟମ। କହିଲେ ହଉ ଚାଲ, ଆଗକୁ ଚାଲ। ତୃତୀୟ କ୍ଷେତ୍ରରେ ଯାଇକରି ଦେଖୁଛନ୍ତି, କଣ ଦେଖୁଛନ୍ତି? ରାମ ନାମ ସତ୍ୟ ହେଇ ଚାଲିଛି, କେହି ଜଣେ marked missing in the register of the souls, ମୃତ୍ୟୁ ହେଇଯାଇଛି। ତେଣୁ ଯାଉଛନ୍ତି, ପଚାରୁଛନ୍ତି, ଆରେ ଇଏ କଣ ଦୃଶ୍ୟ? ନା ଇଏ ମୃତ। ନା କେମିତି କଣ, କାହିଁକି ମୃତ୍ୟୁ ଆସେ? ନା ଜନ୍ମ ହେଲେ ମୃତ୍ୟୁ ଆସିବ, ଯାତ ସେହି ଧ୍ରୁବଂ ମୃତ୍ୟୁ। ତେଣୁ ମୃତ୍ୟୁ ଆସିବ। ମରଣ କହିଲେ ବରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ତେଣୁ ମରିବାକୁ ପଡିବ। କହିଲେ ମୋର ବି ହବ ନା? ହଁ, ଜନ୍ମ ହେଇଛନ୍ତି ମାନେ ହବା କଥା। କହିଲେ ହଉ ଚାଲେ। ଏଇ ତିନୋଟି ଥିଲା ତାଙ୍କ ଜୀବନର ରୂପ, ତାଙ୍କ ଜୀବନର ରାସ୍ତା ବଦଳାଇ ଦେଲା। ତେଣୁ ରାତାରାତି ସୁନ୍ଦରୀ ସ୍ତ୍ରୀ ଯଶୋଧରା, ସୁନ୍ଦର ସନ୍ତାନ ପୁଅ ରାହୁଳ, ତାଙ୍କୁ ଛାଡ଼ିଦେଇ ସବୁଦିନ ପାଇଁ ସେ ଚାଲିଗଲେ ବୁଦ୍ଧତ୍ୱ ପ୍ରାପ୍ତି ପାଇଁ। ଆଷ୍ଟ୍ରୋଲୋଜର ମଧ୍ୟ କହିଥିଲେ, ଏ ଯୋଉ ସମ୍ପଦ, ଏ ଯୋଉ ରାଜସିଂହାସନ, ଏ ଯୋଉ ଚକ୍ରବର୍ତ୍ତୀ ପଦ ତାଙ୍କୁ ରକ୍ଷା କରିପାରିବ, ସନ୍ନ୍ୟାସର ପୋଷାକ ପିନ୍ଧି ସେ ଚାଲିଯିବେ, ତାହା ହିଁ ସତ୍ୟ ହେଲା ଏବଂ ସେ ଚାଲିଗଲେ। ତେଣୁ ଚାଲିଗଲା ପରେ ଚାଲିଯିବାଟା ସମସ୍ୟା ନଥିଲା, ଚାଲି ତ ଗଲେ ଗଲେ ଏବଂ ବୁଦ୍ଧତ୍ୱ ପ୍ରାପ୍ତି ହେଇଗଲା, ବୁଦ୍ଧ ହେଇଗଲେ। ତେଣୁ ବୁଦ୍ଧ ପ୍ରାପ୍ତି ହେଇଯାଇ ସାରିଲା ପରେ ଗୋଟେ ଦିଟା ଇନଷ୍ଟାନ୍ସ ଆପଣଙ୍କ ପାଖକୁ ନଉଛି, ତାପରେ ତାଙ୍କ ଟିଚିଂ ଆଡକୁ ଯିବି। ଯେତେବେଳେ ଯାଉଛନ୍ତି, ଯିବା ପୂର୍ବରୁ ତାଙ୍କ ଭିତରେ ଗୋଟେ ଆସୁଥିଲା ଅହିଂସା ପରମ ଧର୍ମ, ଅହିଂସା, ଅହିଂସା, ନନ୍ ଭାଉଲେନ୍ସ। ତାଙ୍କର ଜଣେ ଭାଇ ଶିକାର କରୁ କରୁ ଗୋଟିଏ ପକ୍ଷୀକୁ ମାରିଦେଲେ, ଖସେଇ ଦେଲେ। ପକ୍ଷୀଟି ପଡି ବିକଳ ହଉଛି। ଏଇ ସମୟରେ ତଥାଗତ ଯାଉଛନ୍ତି, ତାକୁ ଧରି ନଉଛନ୍ତି। ଯେତେବେଳେ ବ୍ୟାଧ ଆସିକରି କହୁଛି ଇଏ ହଉଛି ମୋର, କାରଣ ମୁଁ ମାରିଛି ମୋର, ସେତେବେଳେ ତଥାଗତ ଯୁକ୍ତି କରୁଛନ୍ତି, ମୁଁ ବଞ୍ଚେଇଛି ଅତଏବ ମୋର। ମାରିବା ଲୋକ କେବେ ବଡ ହେଇପାରେ ନା, ଅଧିକାରକୁ ନେଇପାରେ ନା, ତାକୁ ଯିଏ ବଞ୍ଚେଇବ ସେ ହିଁ ହଉଛି ବଡ। ତେଣୁ ଏମିତି ଏଇ ଯୋଉ ଯୁକ୍ତିର ପରିସୀମା ଏତେ ବଢିଗଲା ଯାହାକି ରାଜଦ୍ୱାର ପାଖକୁ ଯାଇ ପହଞ୍ଚିଲା। ତେଣୁ ରାଜାଙ୍କୁ ଶେଷରେ ଇଣ୍ଟରଫିୟର କରିବାକୁ ପଡିଲା। କଣ ନା ଯିଏ ମାରିଛି ପକ୍ଷୀ ତାର, ନା ଯିଏ ତାକୁ ବଞ୍ଚେଇଛି ଜୀବନଦାନ ଦେଇଛି ତାହାର। ପରିଶେଷରେ ବିଜୟ ହେଲା ଗୌତମଙ୍କର, ତଥାଗତଙ୍କର, ପକ୍ଷୀ ତାଙ୍କ ପାଖରେ ରହିଲା। ଏଇଠୁ ଅହିଂସାର ବୀଜ ବପନ ହେଇଥିଲା, କାରଣ ସେମାନେ ଜନ୍ମ ହେଇଥାନ୍ତି ଗୋଟେ ମିଶନ ନେଇକରି, ଗୋଟେ ଲକ୍ଷ୍ୟ ନେଇ, ଗୋଟେ ଉଦ୍ଦେଶ୍ୟ ନେଇ। ସେମାନେ ଯେମିତି ଗଢି ଉଠନ୍ତି, ବଢି ଉଠନ୍ତି, ଆଗକୁ ଯାଆନ୍ତି, ସେଇ ସବୁ ରୂପ, ସେଇ ସବୁ ଲାବଣ୍ୟ ତାଙ୍କ ଚାରିପଟେ ପରିଭାଷିତ ହୁଏ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଦିଟା ଜିନିଷ କହୁଛି। ଯେତେବେଳେ ଯାଉଛନ୍ତି, ଆଗରେ ଯାଉଛନ୍ତି କଣ, ଗୋଟିଏ ସମୟରେ ଆସି ବସିଛନ୍ତି। ହଠାତ୍ ଗୋଟେ ନାରୀ ଆସିକି, ବୁଦ୍ଧତ୍ୱ ପ୍ରାପ୍ତି କରିସାରିଲେଣି, ହଠାତ୍ ଜଣେ ନାରୀ ଆସିକରି ପହଞ୍ଚୁଛି, ତାଙ୍କ ପାଖରେ ଗୋଟେ ସନ୍ତାନ, ସେ ସନ୍ତାନଟି ସଦ୍ୟ ସଦ୍ୟ ମରିଯାଇଛି। ତା ନାଁ ହଉଛି କିସା। କିସା ଗୌତମୀ ତାକୁ ବୋଲିକିରି ଭଲ ଭାବରେ ଜାଣନ୍ତି। ଆସିକରି ପହଞ୍ଚୁଛି ବୁଦ୍ଧଦେବଙ୍କ ଆଗରେ, ସେ ପିଲାଟାକୁ ରଖିଦଉଛନ୍ତି ଏବଂ ସାଷ୍ଟାଙ୍ଗ ପ୍ରଣାମ କରି କାନ୍ଦିକିରି କହୁଛନ୍ତି, ପ୍ରଣିପାତ କରିସାରିଲା ପରେ କାନ୍ଦିକିରି କହୁଛନ୍ତି, ଭଗବାନ ମୁଁ ଜାଣିଛି ଆପଣ ଭଗବାନ, ଆପଣ ଯାହା ଚାହିଁବେ ତାହା କରିଦେଇପାରିବେ, ଏଇ ପିଲାଟାକୁ ବଞ୍ଚେଇ ଦେଇ ପାରନ୍ତୁ, ମୋର ଗୋଟିଏ ମାତ୍ର ସନ୍ତାନ। ତଥା ବୁଦ୍ଧ ତାଙ୍କୁ ଅନଉଛନ୍ତି, ମୁଁ ବଞ୍ଚେଇ ଦେବି କିନ୍ତୁ ଗୋଟିଏ ସର୍ତ୍ତରେ। ନା ସର୍ତ୍ତ ପୁଣି କଣ? ନା ତୁମକୁ ଗୋଟିଏ ଜିନିଷ କରିବାକୁ ପଡିବ। ନା କଣଟା କରିବାକୁ ପଡିବ? ନା କାହା ଘରେ କେବେ କେଉଁଠି ବି ଯାଉ, ଯାହା ଘରେ କେବେ କେଉଁଠି କେହି ବି ଯଦି ମରିନଥିବେ, ସେଇଭଳି ଏକ ଘରୁ ଯଦି ମୁଠାଏ ସୋରିଷ ଆଣି ମତେ ଦେଇ ଦେଇପାରିବ, ତାହେଲେ ମୁଁ ତୁମ ସନ୍ତାନକୁ ବଞ୍ଚେଇବି। କିସା ଗୌତମୀର ମୁଣ୍ଡରେ ଏସବୁ ଜିନିଷ ନଥିଲା, ତା ଭିତରେ ଗୋଟିଏ ଜିନିଷ ଥିଲା, ପ୍ରେମ, ମୋ ସନ୍ତାନକୁ ଭଲ ପାଇବା, ସେ ବଞ୍ଚି ଉଠିବା ଦରକାର, ସେ ମୋର ଏକମାତ୍ର ସନ୍ତାନ। ଚାଲିଗଲା, ବୁଲି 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 କରି ଫେରି ଆସିଲା, ଭଗ୍ନ ମନୋରଥ ନେଇ ଫେରି ଆସିଲା ଏବଂ ଭାଙ୍ଗି ପଡିକିରି ଗୌତମକୁ କହୁଛି, ବୁଦ୍ଧଦେବଙ୍କୁ କହୁଛନ୍ତି, ମୁଁ ପାଇଲି ନାହିଁ। ପ୍ରୋବ୍ଲେମ କଣ ହେଲା? ନା ଏମିତି କେହି ନାହାନ୍ତି ଯାହା ଘରେ କେହି କେବେ ମରି ନାହାନ୍ତି। ଯେତେ ଯହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁର ଅଟହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୁର୍ଣ୍ଣ ପରାଣ ପ୍ରସ୍ତର କଲା ପାଶ। ମୁଁ ଯୁଆଡକୁ ଗଲି ଦେଖିଲି କାହା ଘରେ କେହି ନା କେହି ମରିଛନ୍ତି, ମୋର ହୃଦୟ ଭାଙ୍ଗିଗଲା। ତେଣୁ ମୁଁ ବୁଝିଗଲି। ଦେଖିଲି ସଦ୍ୟ ବିଧବା ତରୁଣୀ ବର୍ଷେ ହୋଇନି ବିବାହ, ବର୍ଷେ ବି ମଧ୍ୟ ହେଇନି ବାହା ହେଇଛି। ଉତ୍ସବ ବାଜା ନିଭିନି ତତ୍ସଙ୍ଗେ ବାଡ଼ିରେ ରଗଇ ଶିବା। ଉତ୍ସବ ସରି ନାହିଁ, ଉତ୍ସବ ମୁଖରିତ ହେଇଛି। ପାଦରୁ ଅଳତା ମଧ୍ୟ ଲିଭି ନାହିଁ। ଜୀବନ କଣ ବୁଝିବା ପୂର୍ବରୁ ବାଡ଼ିରେ ଶୃଗାଳ ରାବୁଛି, ଅର୍ଥାତ୍ ସ୍ୱାମୀ ନାହିଁ। ତେଣୁ ମୁଁ ଆଉ କଣ କରିବି, ମୁଁ ଜାଣିପାରୁନି, ମତେ ମାର୍ଗ ଦର୍ଶାନ୍ତୁ। ମୁଁ ଜୀବନକୁ ଚିହ୍ନିଗଲି, ବୁଦ୍ଧଙ୍କର ଶରଣାପନ୍ନ ହେଇଗଲେ ଏବଂ ସେ ତଥା ସେଇଦିନ ଠାରୁ ସେ କିସା ଗୌତମୀ ହେଇଗଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ ଏବଂ ଜାଣିବାକୁ ପାଉଛୁ, ତେଣୁ ବାସ୍ତବରେ ଆମ ଭିତରେ ଅନେକ ଜିନିଷ ଅଛି ଯାହାକୁ ଆମେ ନେଇକରି ଆମେ ଯାଉଛୁ। କାହାଣୀ ତ ଅନେକ ଅଛି। ଆପଣମାନେ ଏ ବୁଦ୍ଧଙ୍କ ବିଷୟରେ କିଛି କିଛି ଜାଣିଛନ୍ତି। ଅନ୍ତତଃ ଆମେ ତାର କିଛି ଜିନିଷକୁ ଶୁଣିବା, ବୁଦ୍ଧଙ୍କର ଶିକ୍ଷା କଣ ଥିଲା, ଯନ୍ତ୍ରଣା ବିଷୟରେ କଣ ଥିଲା, କିଛି ଆମର ସୀମିତ ସମୟ ଭିତରେ ଆମେ ଆଲୋଚନା କରିବା। ତାଙ୍କର କିଛି ଟିଚିଂକୁ ଦେଖିବା, ଶିକ୍ଷାକୁ ଦେଖିବା। ଯୋଉ ବିଭିନ୍ନ ପ୍ରକାର ଦେଖିଛନ୍ତି, ତାଙ୍କର ଯୋଉ ମୁଖ୍ୟ ଜିନିଷ ଜାଣିଛନ୍ତି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧମ୍ମಂ ଶରଣଂ ଗଚ୍ଛାମି। ତ୍ରିପିଟକ, ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ ଏଥିରେ ସବୁ ଲେଖା ହେଇଥିଲା। ତାକୁ ସବୁ ଜାଣିଛନ୍ତି। ମୁଁ ତାର କେତୋଟି ଶିକ୍ଷାଟାକୁ ଆପଣଙ୍କ ଆଗରେ ଥୋଇବି, କାରଣ ମା ଶ୍ରୀ ଅରବିନ୍ଦଙ୍କ ପାଖରେ ପହଞ୍ଚିଲା ପରେ ଏସବୁ ଜିନିଷ ବହୁତ ଗୌଣ ମନେ ହୁଏ, ଅନ୍ତତଃ ଗୌଣ ମନେ ହୁଏ। କାହିଁକି ନା ବୁଦ୍ଧଦେବଙ୍କ ସମୟରେ ଯାହା ଥିଲା ମୁଖ୍ୟ ଏବଂ ନିର୍ମାଣ ଯାହା ହଉଥିଲା, ତାଙ୍କର ଶେଷ ପର୍ବ ଥିଲା, ତାହା ଆମ ପାଇଁ କଣ ଗୋଟେ ବିରାଟ ରାସ୍ତାରେ ଗୋଟେ ଛୋଟିଆ ଷ୍ଟପେଜ। ଶ୍ରୀ ଅରବିନ୍ଦ କହନ୍ତି, ମୋକ୍ଷ ନିର୍ବାଣ ଯଦି ଆମ ସାଧନାର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ଏଠାରେ ଥିବା ଅନେକ କେବେଠାରୁ ତାକୁ ପାଇ ପ୍ରାପ୍ତ କରିସାରନ୍ତେ। କାରଣ ଆମର ଯୋଉ ଲକ୍ଷ୍ୟ ନେଇକି ଯାଉଛନ୍ତି ତାହା ହଉଛି ରୂପାନ୍ତର, ପୂର୍ଣ୍ଣତା, ଅତିମାନସ। ତେଣୁ ଏଇ ସବୁ ଜିନିଷ ପାଇଁ ଯାଉଛନ୍ତି। ତେଣୁ ଆପଣ ଏକ ବିରାଟ ଯାତ୍ରା ନେଇ ଯାଉଛନ୍ତି, ତାରି ଭିତରେ ହେଉଛି ଛୋଟ ଛୋଟ ଷ୍ଟପେଜ। ଯେମିତି ଆପଣ ମନେ କରନ୍ତୁ ବିଶାଖାପାଟଣା ଯାଉଛନ୍ତି, ବ୍ରହ୍ମପୁର ଗୋଟେ ଷ୍ଟପେଜ ଆସିକି ପହଞ୍ଚିବ, ବିଜୟନଗରମ ଗୋଟେ ଷ୍ଟପେଜ ଆସିକି ପହଞ୍ଚିବ, ଠିକ ସେଇଭଳିଆ ଅବସ୍ଥା। ତେଣୁ ତାହା ଆମେ ନୁହେଁ, କିନ୍ତୁ ତଥାପି ଯେତେବେଳେ ଆଜି ବୁଦ୍ଧ ପୂର୍ଣ୍ଣିମାରେ ଆମେ ବସିଛନ୍ତି, ବୁଦ୍ଧଦେବଙ୍କ ଜୀବନୀ ଅନୁସରଣ କରୁଛନ୍ତି, ତାଙ୍କ ଶିକ୍ଷାକୁ ଆମେ ଗୋଟେ ଦିଟା ଜିନିଷ ଯିବା, 10ଟି ଖଣ୍ଡ ଲାଇନ ଦେଖିବା। The only real failure in life is not to be true to the best one knows. ସବୁଠୁ ବଡ ଜୀବନର ବାସ୍ତବ ଫେଲିଓର ହଉଛି କଣ, ପରାଭବ ହଉଛି କଣ ନା ଯାହା ଜାଣିଛି ତାକୁ କାମରେ ଲଗାଏ ନାହିଁ, ହବା ପାଇଁ ଚେଷ୍ଟା କରେ ନାହିଁ। ଆମେ ବି ମଧ୍ୟ ସେଇଆ କରୁଛୁ। To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ସତ୍ୟରେ ବାସ କରିବା ଆହୁରି ଭଲ, ସତ୍ୟମୟ ହେଇଯିବା ସବୁଠାରୁ ଭଲ। ତେଣୁ ଜୀବନରେ ପ୍ରୟୋଗ କରିବା ଉପରେ ବୁଦ୍ଧଦେବ ଅନେକ ଏମ୍ଫାସିସ୍ ଦେଇଥିଲେ। ଦ୍ୱିତୀୟ ଆଡ଼କୁ ଯିବା। All that we are is the result of what we have thought. ଆମେ ଯାହା ଚିନ୍ତା କରିଛୁ ସେଇଠୁ ଆସିଛୁ। ଶ୍ରୀ ଅରବିନ୍ଦ ଯେମିତି କହନ୍ତି, ମା କହନ୍ତି, if you want to be big, dream big. ଯଦି ବଡ ହେବା ପାଇଁ ଚାହୁଁଛ, ବଡ ସ୍ୱପ୍ନ ଦେଖ। ତେଣୁ ଆମେ ବୁଦ୍ଧଦେବ କହନ୍ତି, କଣ କହୁଛନ୍ତି, ଆମେ ଆଜି ଯାହା ହେଇଛୁ କଣ ପାଇଁ, ଆମେ ଯୋଉ ଚିନ୍ତା କରିଛୁ ସେଇଥିପାଇଁ। Mind is everything, କିନ୍ତୁ ଆମ ପାଇଁ mind is not everything, ଆମେ ଅଲଗା ଜିନିଷ। କିନ୍ତୁ ବୁଦ୍ଧଙ୍କ ପାଠ ପଢା ହଉଛି। What we think we become. ଆମେ ଯାହା ଚାହୁଁଛୁ ତାହା ହେଇପାରିବା। କାରଣ ଇଏ ହଉଛନ୍ତି ସର୍ଫେସ୍ ମାଇଣ୍ଡର କଥା, କେହି କେହି ଚେଷ୍ଟା କରି ହେଇପାରିବ। କିନ୍ତୁ ଆମେମାନେ ଯାଉଛନ୍ତି କୋଉଠି ନା ଅତିମାନବ ପଛରେ। ମାଇଣ୍ଡ ପରେ ସ୍ପିରିଚୁଆଲ ମାଇଣ୍ଡର ଚାରିଟା ସ୍ତର ଅଛି, illumined, higher mind, illumined, intuitive mind ଆଉ ହୋଭର ମାଇଣ୍ଡ, ତାପରେ ସୁପର ମାଇଣ୍ଡ ଅଛି। କିନ୍ତୁ ଯାହା ହଉ, ଏଇଟା ହଉଛି ଗୌତମ ବୁଦ୍ଧଙ୍କ ଟିଚିଂ, ତମେ ଯାହା ମନେ କରିବ ତାହା ହୋଇପାରିବ। ତାର ପରବର୍ତ୍ତୀ ଅବସ୍ଥାରେ ତୃତୀୟ ଫେଜକୁ ଆମେ ଯାଉଛନ୍ତି। Death is not to be feared. ମୃତ୍ୟୁକୁ ଭୟ କର ନାହିଁ। For it is a natural part of life. ଜୀବନରେ ଏହା ହେଉଛି ଏକ ବାସ୍ତବ ଦିଗନ୍ତ। Instead we should focus upon living our lives to the fullest and with purpose. ତେଣୁ ଜୀବନକୁ ଆମେ ବଞ୍ଚି ଶିଖିବା ଭଲ, ପରିପୂର୍ଣ୍ଣ ଭାବରେ ବଞ୍ଚିବା ଭଲ ଏବଂ କିଛି ଉଦ୍ଦେଶ୍ୟ ସାଧିତ ହେବା ପାଇଁ ଉଦ୍ଦେଶ୍ୟ ନେଇକରି ବଞ୍ଚିବା ଭଲ। କେବେ ମୃତ୍ୟୁକୁ ଭୟ କରେ ନାହିଁ। ମା ମଧ୍ୟ ଆମକୁ ସେଇ କଥା ଶିକ୍ଷା ଦଉଛନ୍ତି ଏବଂ କହୁଛନ୍ତି, କଣ କହୁଛନ୍ତି? No will to die, no wish for death, not to be afraid of death. Under all circumstances one must try to come out of it. ମୃତ୍ୟୁ ପ୍ରତି ଆପଣଙ୍କର ସାମାନ୍ୟ ଇଚ୍ଛା ରହିବ ନାହିଁ, ମୃତ୍ୟୁ ପ୍ରତି ଦୁର୍ବଳତା ନଥିବ, ମୃତ୍ୟୁକୁ ଭୟ କରିବେ ନାହିଁ। ପରିସ୍ଥିତି ଯାହା ବି ହଉନା କାହିଁକି ମୃତ୍ୟୁ ଠାରୁ ଦୂରେଇ ଆସିବେ। Death is the spirit's opportunity. ତା ପରବର୍ତ୍ତୀ ଅବସ୍ଥାରେ 4 ନମ୍ବର ଶିକ୍ଷା ବୁଦ୍ଧଦେବ କହୁଛନ୍ତି, Peace comes from within. ସବୁ ଯାକ ଭିତରେ ଅଛି, ବାହାରେ ଖୋଜିବା ଦରକାର ନାହିଁ। ସମୁଦ୍ର କୂଳରେ, ଜଙ୍ଗଲରେ, ପାହାଡ଼ରେ, ଆକାଶରେ, ଗଛ ମୂଳେ ଏଠି ଶାନ୍ତି ନଥାଏ। ଶାନ୍ତି ଥାଏ କୋଉଠି ନା ଭିତରେ। ତେଣୁ ତାକୁ ହିଁ ଡାକିବାକୁ ପଡିବ। Don't seek it without. କସ୍ତୁରୀ ମୃଗ ବାସ୍ନା ଆସୁଛି ଭିତରୁ, କିନ୍ତୁ ଆମେ ଯେମିତି କଣ କରୁଛୁ ନା ବାହାରେ ଖୋଜୁଛୁ, ଠିକ ସେଇଭଳିଆ ଅବସ୍ଥା ହେଇଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛନ୍ତି ପଞ୍ଚମ ଶିକ୍ଷା। ତେଣୁ ସେ ଶାନ୍ତିକୁ ଭିତରେ ଖୋଜିବା ଦରକାର। ପଞ୍ଚମ ଶିକ୍ଷା ତାଙ୍କର ହଉଛନ୍ତି, holding to anger is like drinking poison and expecting the other person to die.
କ୍ରୋଧ ନାସ୍ତି କ୍ରୋଧ ସମରିପୁ। ଯଦି କ୍ରୋଧ ଆସୁଛି ତା ଭିତରେ, ତାକୁ ଯଦି ଧରି ରଖିଛ, ତାମାନେ ବିଷପାନ କରିବା ସାଙ୍ଗେ ସମାନ। ଏବଂ ଖାଲି ତମେ ନୁହେଁ, ୟାର ମଧ୍ୟ ଇଫେକ୍ଟରେ କଣ କରିବ? ଅନ୍ୟମାନେ ମଧ୍ୟ ମରିବେ। ତୁମେ ତ ମରିବ ମରିବ ପଏଜନ ଖାଇକିରି, ଅନ୍ୟମାନେ ମଧ୍ୟ ତାକୁ ମରିବେ। ତେଣୁ ନାସ୍ତି କ୍ରୋଧ ସମରିପୁ, ଆଙ୍ଗର ଛାଡ଼, it is a very severe dangerous disease. ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି 6 ନମ୍ବରକୁ। Hatred does not cease through the hatred at any time. ଘୃଣାକୁ ଘୃଣା ଦ୍ୱାରା, ଯେମିତି କଣ ମାନେ କଣ୍ଟାକୁ କଣ୍ଟାରେ କାଢିବା, ଟିଟ୍ ଫର ଟାଟ୍, ଏକଥା କରନା। ଘୃଣା କେବେ ଘୃଣାରେ ସରିବ ନାହିଁ। Hatred ceases by love. ପ୍ରେମ ଦ୍ୱାରା ହିଁ କେବଳ କଣ କରିବ ନା ଘୃଣା ମରିପାରେ। This is an unalterable law. ଇଏ ହଉଛି କଣ? ଅପରିବର୍ତ୍ତନୀୟ ନିୟମ। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, ଆପଣମାନଙ୍କୁ କହିବି। ବୁଦ୍ଧଦେବ ତାଙ୍କ ଶିଷ୍ୟମାନଙ୍କ ସହିତ ଯାଉଥାନ୍ତି। ଗୋଟେ ଜାଗାରେ ଗୋଟେ ଜନପଦ ପାଖରେ ଜଣେ ଲୋକ ଆସିଲା, ସେ ବୁଦ୍ଧଙ୍କୁ ବହୁତ ଘୃଣା କରୁଥାଏ। ସାଙ୍ଗେ ସାଙ୍ଗେ ଆସିକିରି ପହଞ୍ଚିଲା, ବୁଦ୍ଧଙ୍କୁ ପାଖରେ ଠିଆ ହେଇଗଲା, ତାଙ୍କ ମୁହଁକୁ ଛେପଟାଇ ପକେଇଲା। ବୁଦ୍ଧଦେବ କିଛି କହିଲେ ନା। ତାଙ୍କ ଶିଷ୍ୟମାନେ ରିଆକ୍ଟ କଲେ। ବୁଦ୍ଧଦେବ ତାଙ୍କୁ ଅଟକେଇ ଦେଲେ, ରହିଯାଅ, କିଛି ରିଆକ୍ସନ ନାହିଁ। ତାପରେ କଣ କଲେ? ପୋଛିଦେଲେ ଏବଂ ନମ୍ର ଭାବରେ ସେ ଚାଲିଗଲେ। କିଛି ରିଆକ୍ସନ ନାହିଁ, ଚାଲିଗଲେ। ଚାଲିଗଲା ପରେ ପରେ ପୁଣି ଯାଇକିରି ବୁଲିକିରି ଆସିକିରି ପହଞ୍ଚିଲେ। କିନ୍ତୁ ଆରି ଭିତରେ ଯୋଉ ସେ ଯାଇକିରି ଆସିଲା ବାଟରେ, ସେଇ ବାଟରେ ଏ ଯୋଉ ଲୋକଟି ଛେପ ପକେଇଥିଲା, ତାଙ୍କ ଭିତରେ ଅନେକ ପରିବର୍ତ୍ତନ ହେଇଯାଇଛି। ତେଣୁ ସେ ଅପେକ୍ଷା କରି ଯାଇଛି, ଆରେ ଗୋଟେ ଲୋକଟା, ମୁଁ ତାକୁ ଛେପ ପକେଇଲି, କିନ୍ତୁ ତାର ସାମାନ୍ୟ ମଧ୍ୟ ନାହିଁ। ତାଙ୍କ ଶିଷ୍ୟମାନେ ମୋତେ ରିଆକ୍ଟ କଲା ବେଳକୁ ସେ ତାକୁ ଅଟକେଇ ରଖିଦେଲେ। ତେଣୁ ମୁଁ କି ଭୁଲ କରିଛି? ତେଣୁ ଆସିକିରି ପହଞ୍ଚିଲା ବେଳକୁ ସେତେବେଳେ ବୁଦ୍ଧଦେବ ଏବଂ ତାଙ୍କ ଶିଷ୍ୟମାନେ ସେଇ ବାଟରେ ଫେରୁଛନ୍ତି। ଏ ଲୋକଟି ଅପେକ୍ଷା କରିଥିଲା, ତାଙ୍କ ପାଦ ଦେଲେ ଯାଇକି ପଡିଗଲା, ମୋର ଭୁଲ ହେଇଛି, ମୋତେ କ୍ଷମା କର। ଶିଷ୍ୟମାନେ ଉତ୍ତ୍ୟକ୍ତ ହେଇଯାଉଛନ୍ତି, କହୁଛନ୍ତି ନାଇଁ। ବୁଦ୍ଧଦେବ ତାଙ୍କୁ ବୁଝଉଛନ୍ତି କଣ ନା କ୍ଷମା, ଶାନ୍ତି। କଣ କରିବା ପାଇଁ ନା ସିଏ ଚାହୁଁଥିଲା କିଛି, ତାର କିଛି ଅନେକ ଦିନର ଗ୍ଲାନି ତା ଭିତରେ ଥିଲା, ଯୋଉ ରିଆକ୍ସନକୁ ସେ ଏକ୍ସପ୍ରେସ କରିପାରୁନଥିଲା। ତେଣୁ ଆଜି ତାର ଗୋଟେ ସମୟ ପଡ଼ିଲା, ତାକୁ ଏକ୍ସପ୍ରେସ କଲା। ପ୍ରଥମେ ଛେପ ପକେଇବାଟା ଘୃଣାର ଯେମିତି ଏକ୍ସପ୍ରେସନ, ଏଠି ସେମିତି କ୍ଷମା ମାଗିବା ମଧ୍ୟ ତାର ଗୋଟେ ଏକ୍ସପ୍ରେସନ। ତେଣୁ ପାପୀକୁ ଘୃଣା କର ନାହିଁ, ପାପକୁ ଘୃଣା କର। ତାର ପରବର୍ତ୍ତୀ ଅବସ୍ଥାରେ ନମ୍ବର 7, 7 ନମ୍ବର ପଏଣ୍ଟକୁ ଯାଉଛନ୍ତି। Let us rise up and be thankful. ଜାଗ୍ରତ ହୁଅ, ଜାଗ୍ରତ ହୁଅ, ଜାଗ୍ରତ ହୁଅ ଏବଂ ଧନ୍ୟ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କର। For if we don't learn to a lot today, ଯଦି ଆମେ କିଛି ଆଜି ନ ଶିଖିବା, at least we learn a little, ଯଦି କିଛି ବି ହଉ। If we don't learn a little, at least we don't get sick. ଯଦି ଆମେ କିଛି ନ ଶିଖିଲୁ, ତାହେଲେ ଆମେ କଣ କରିବୁ ନା କିଛି କରିପାରିଲୁ ନାହିଁ। And if you got sick, ଯଦି ଆମେ ସେଇ ଦୁର୍ବଳ ହେଇଗଲୁ, at least we did not die. So let us all be thankful. ତେଣୁ କଣ ହବା ଆକ୍ଚୁଆଲି, ଇଏ ସମସ୍ତଙ୍କ ପାଇଁ ଆମେ କଣ କରିବା ନା ଭଗବାନଙ୍କ ପାଖରେ କୃତଜ୍ଞ ହବା ଦରକାର। 8 ନମ୍ବର ପଏଣ୍ଟକୁ ଯାଉଛନ୍ତି। The way is not sky, the way is in the heart. ତୁମେ ଯାତ୍ରା କରି ଚାଲିଛ, ଇଏ ହଉଛି ବାହାରର ଯାତ୍ରା। ଏ ଯାତ୍ରାର ଶେଷ ନାହିଁ କି ଆରମ୍ଭ ନାହିଁ। କିନ୍ତୁ ପ୍ରକୃତରେ ତୁମେ ଯାତ୍ରା କରିବାକୁ ଚାହୁଁଛ, ଇଏ ହଉଛି ବାହ୍ୟ ଯାତ୍ରା। ତେଣୁ ଭିତର ଯାତ୍ରା କେମିତି କରିବ ନା ହୃଦୟ ଭିତରକୁ ପ୍ରବେଶ କର। Go deep inside the heart. ତେଣୁ ଆମେ ବି ଯାଉଛୁ, ଆମ ଭିତରେ ଚୈତ୍ୟ ସତ୍ତା ଅଛି। ସେତେବେଳେ ଚୈତ୍ୟ ସତ୍ତା ଭିତରେ ବିଶେଷ କିଛି କେହି ଜାଣିନଥିଲେ, କିନ୍ତୁ ହୃଦୟକୁ ଭିତରକୁ ଯାଅ, ଭିତରକୁ ଯାଅ। ତେଣୁ ପ୍ରଭୁ ଆମର ଯୋଉ ସାଧନା କରିଛନ୍ତି, ଅନ୍ତତଃ ସାବିତ୍ରୀ ଆପଣମାନେ ଯୋଉ କ୍ଲାସରେ ବସୁଛନ୍ତି, ବାହାରକୁ ଯାଇଛନ୍ତି, ୱାର୍ଲଡ ଷ୍ଟେୟାର ମା ଯାଉଛନ୍ତି, ଭିତରକୁ ଭିତରକୁ ଯାଉଛନ୍ତି। ତେଣୁ go deep in the heart, ତା ଭିତରକୁ ଯାଅ, ଚୈତ୍ୟ ସତ୍ତାକୁ ଯାଇକରି ଆବିଷ୍କାର କର, ତା ପାଖରେ ପହଞ୍ଚ, ଆବିଷ୍କାର କର, ସଂଯୁକ୍ତ ହୁଅ, ବାହାରକୁ ତାକୁ ଆଣିବାକୁ ଚେଷ୍ଟା କର, ତାକୁ ଫଲୋ କର। ଏ ହେଉଛି ଆମ ଯୋଗର ଲକ୍ଷ୍ୟ। ତାପରେ 9 ନମ୍ବର ପଏଣ୍ଟକୁ ଆମେ ଯାଉଛନ୍ତି। In the end only three things matter. ଶେଷରେ ତିନିଟା ଜିନିଷ ରହିବ। How much you love, କେତେ ଭଲ ପାଇଛ। How gently you live, କେତେ ନମ୍ର ଭାବରେ ବାସ କରିଛ, gently. How gracefully you let all the things not meant for you, ଯୋଉଗୁଡ଼ା ତୁମ ପାଇଁ ଉଦ୍ଦିଷ୍ଟ ନଥିଲା, ତାକୁ କେତେ ଆରାମରେ ହସି ହସିକରି ତାକୁ ବିଦାୟ ଦେଇଛ। ଏଇ ତିନିଟା ଜିନିଷ ତୁମର ମ୍ୟାଟର। ଇଏ ହଉଛି ବୁଦ୍ଧଙ୍କର ନାଇନ୍ଥ ଟିଚିଂ। କଣ କହିଲେ? ତିନିଟା ଜିନିଷ ଅନ୍ତିମ ପର୍ଯ୍ୟାୟରେ କାମରେ ଲାଗିବ। How much you love, କେତେ ଭଲ ପାଇଛ, କେତେ ଆନନ୍ଦରେ ପ୍ରଶାନ୍ତ ଭାବରେ ଜୀବନ ଧାରଣ କରିଛ, କେତେ ଗ୍ରେସଫୁଲି ତୁମେ କଣ କରିଛ, ଜିନିଷ ଗୁଡାକୁ ଛାଡି ଦେଇଛ, ଯିବାକୁ ବିଦାୟ ଦେଇଛ, ବନ୍ ଭାଇ ଭଏସ କରିଛ, ବନ୍ ବାଇ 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 କହିଦେଇଛ, ଯୋଉଗୁଡା କି ପ୍ରକୃତରେ ତୁମ ପାଇଁ ଉଦ୍ଦିଷ୍ଟ ନଥିଲା। 10 ନମ୍ବର ଚିତ୍ର ଆଡକୁ ଆମେ ଯିବା, ଯୋଉଥିରେ କି ଲେଖୁଛନ୍ତି, just as the candle can not burn without fire. କ୍ୟାଣ୍ଡଲଟା candle ବାଟରେ ଅଛି, ଫାୟାରଟା ଫାୟାର ବାଟରେ ଅଛି। ଯେପର୍ଯ୍ୟନ୍ତ ଫାୟାରଟା ଯାଇକରି କ୍ୟାଣ୍ଡଲରେ ନ ଛୁଇଁଛି, ସେପର୍ଯ୍ୟନ୍ତ ଜଳିପାରିବ ନାହିଁ। କ୍ୟାଣ୍ଡଲ ଜଳିବାକୁ ହେଲେ ଅଗ୍ନିଟା ଦରକାର। Man can live without the spiritual life. ତେଣୁ ମଣିଷ କେବେ ଆଧ୍ୟାତ୍ମିକ ଜୀବନ ବ୍ୟତୀତ ବଞ୍ଚି ପାରିବେ ନାହିଁ, ଜୀବନ ଧାରଣ କରିପାରିବେ ନାହିଁ। ଆଧ୍ୟାତ୍ମିକତା ଅଛି, ଜୀବନ ଅଛି, ଦୁଇଟା ଯାକକୁ ମିଶେଇବାକୁ ପଡିବ। ସାଧାରଣ ଜୀବନ, ଆଧ୍ୟାତ୍ମିକ ଜୀବନ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। କେବଳ ଗୋଟାଏ ଜିନିଷ ହଉଛି କଣ ନା with respect to the divine.
ଜୀବନକୁ ଯଦି ଭଗବାନଙ୍କୁ ନେଇକରି ଚାଲିଥିବ, ତୁମ ଜୀବନ ସୁଖମୟ ହେଇଯିବ, ଆନନ୍ଦମୟ ହେଇଯିବ ଏବଂ ଗ୍ରେସଫୁଲ ହେଇଯିବ। ଯଦି ଭଗବାନଙ୍କୁ ଛାଡି ଚାଲିଯିବ, ତାହେଲେ କଣ ହବ ନା ଗ୍ରେସ୍ କଣ ହଉଛନ୍ତି ପେନଫୁଲ ଇଲ୍ୟୁଜନ, ଯାହାକୁ ମାଙ୍କର ସେ ମେସେଜ ଆପଣଙ୍କର ମନେ ଥିବ, "With the divine, life is bliss. Without the divine, life is a painful illusion." ଯଦି ଭଗବାନଙ୍କୁ ଆପଣ ସାଙ୍ଗରେ ନେଇକି ଯାଉଥିବେ, ଜୀବନଟା କଣ ହେଇଥିବ ନା ଆନନ୍ଦମୟ। ଆଉ ଯଦି ଭଗବାନଙ୍କୁ ଆମେ ଛାଡି ଦେଇକରି ଚାଲିଯିବା, ତାହେଲେ ଜୀବନଟା କଣ ହେଇଯିବ ନା ଦୁଃଖମୟ। ପ୍ରଭୁ ମଧ୍ୟ ସେଇଭଳି ଏକ ସୁନ୍ଦର ମେସେଜ ଆମକୁ ଦିଅନ୍ତି, "It is not God who made man wicked." ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ମଣିଷ ଦୁଷ୍ଟ ଦୁରାଚାରୀ କେମିତି ହେଇଛି? By turning away from the God. ଭଗବାନଙ୍କ ପାଖରୁ ଦୂରେଇ ଯିବା ପରେ ସେ କଣ କରିଛି ନା ଦୁଷ୍ଟ ଦୁରାଚାରୀ ହେଇଯାଇଛି। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛୁ, କଣ କରୁଛୁ ନା ବୁଦ୍ଧଙ୍କ ଫିଲୋସଫି ଆଡକୁ ଯିବା। କାରଣ ମୁଖ୍ୟତଃ ଆମେ ଯୋଉ ପଢୁଛନ୍ତି, ବୁଦ୍ଧଙ୍କ ଫିଲୋସଫି ଆଡକୁ ଆମେ ଯାଉଛନ୍ତି। ଅଳ୍ପ କିଛି ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଯୋଉ ଫିଲୋସଫି ଉପରେ କିଛି ଆମେ ଆଲୋଚନା କଲେଣି, ତାର ଗୋଟିଏ ଜିନିଷ ହଉଛି ନା eight fold path, eight fold path. ତେଣୁ ସେ ଯୋଉ ଅଛି ତାକୁ ଦେଖୁଛନ୍ତି, ପ୍ରଥମେ ହଉଛି କଣ? Right option. Second ହଉଛି ରାଇଟ୍ ରିଜଲ୍ଭ, ଠିକ ଭାବରେ ରିଜଲ୍ଭ କରନ୍ତୁ। ରାଇଟ୍ ସ୍ପିଚ, କଥା। ଫୋର୍ଥ ରାଇଟ୍ କଣ୍ଡକ୍ଟ, ବ୍ୟବହାର, ଉପଯୁକ୍ତ ବ୍ୟବହାର। Right employment. Number 6, right exertion. ତାପରେ ହଉଛି ରାଇଟ୍ ଥଟ୍, ଚିନ୍ତା। Right self conscious concentration will. ଏଇ ଯୋଉ ଜିନିଷ ରହିବା କଥା, ଯାହାକୁ କହନ୍ତି ଅଷ୍ଟପାଥ ପଥ ବୋଲିକରି କହୁଛନ୍ତି, ସେ ଯୋଉ ଆଠଟା ପାଥ ବୋଲିକରି କହୁଛନ୍ତି। ଆଉ ଥରେ କହୁଛି, right option, second right resolve, third right speech, fourth right conduct, fifth right employment, six right exertion, seven right thought, number 8 right self concentration will be କଣ ହଉଛନ୍ତି ଫ୍ରି ଫ୍ରମ୍ ଇଗୋ, ଅହଙ୍କାର। ଯଦି ଅହଙ୍କାର ସାମାନ୍ୟ ମଧ୍ୟ ଦଉଛି, ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହୁଛନ୍ତି, ଯଦି ସାମାନ୍ୟ ଟିକେ ଅହଙ୍କାର ଥିବ, ତାହେଲେ ଅତିମାନବ କଥା କଳ୍ପନା କରିପାରିବେ। The first condition is to get rid of ego. ସେତେବେଳେ ମଧ୍ୟ ବୁଦ୍ଧଦେବ ସେ କଥା କହିଥିଲେ, କିନ୍ତୁ କେତେ ଜଣ ସ୍ୱୀକାର କରିଛନ୍ତି, କେତେ ଜଣ ମାନିଛନ୍ତି, ତାକୁ କହିହେବ ନାହିଁ। କିନ୍ତୁ ସେତେବେଳେ ମଧ୍ୟ ସେଇ ଜିନିଷ ଜଣାଇକରି ଯାଇଥିଲେ। ତାପରେ କହୁଛନ୍ତି ଆଟାଚମେଣ୍ଟ, ଆମ ଜୀବନର ଦୁଃଖ କାହିଁକି, ଯୋଉଟା କି ମୁଖ୍ୟ ଜିନିଷ କହୁଛନ୍ତି, କାମନାର ବିନାଶ ହିଁ ଦୁଃଖର ବିନାଶ। Desire is the sole cause of all suffering. Sri Aurobindo ମଧ୍ୟ କହିଲେ ଦିଟା ଜିନିଷ କରିବାକୁ ପଡିବ। କଣ ନା desire must go, କାମନା ରହିବ ନାହିଁ। କାମନା ସେଠି କହୁଥିଲେ, ବୁଦ୍ଧଦେବ ଯେମିତି କହିଲେ କାମନାର ବିନାଶ ହିଁ ଦୁଃଖର ବିନାଶ, ଏଠି କହିଲେ କାମନାକୁ ଯିବାକୁ ପଡିବ। ସେଠି ମଧ୍ୟ ବୁଦ୍ଧଦେବ କିଛି କ୍ଲୁ କହିଛନ୍ତି, କାମନା କାହିଁକି ଆସୁଛି, ଯନ୍ତ୍ରଣା କାହିଁକି ଆସୁଛି, ଆଉ ସେ କେମିତି ସରିବ। ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହୁଛନ୍ତି ଯେ କଣ ହଉଛନ୍ତି, ଫାଷ୍ଟ ହଉଛି ସାଟିସ୍ଫାଇ your desire, କିମ୍ବା ଯଦି ନହବ ରିନୁନ୍ସିଏସନ ଅଫ ଡିଜାୟାର। ସାଟିସ୍ଫାଏ କୁ ନେଇକି ଲୋକମାନେ ଖୁସି ଯେ ଚାଲିଛି, ମୁଁ ତ ଆରାମରେ ସାଟିସ୍ଫାଏ କରୁଛି, ଆଉ କରୁ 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 ଜୀବନ ଚାଲିଯାଉଛି, କେତେ ଜୀବନ ଚାଲିଯାଉଛି ଜଣା ପଡିଯାଉଛି। କିନ୍ତୁ ରିନୁନ୍ସିଏସନଟା ହଉଛି କଷ୍ଟ ପାଠ କାହିଁ। କିନ୍ତୁ ପ୍ରଥମ ପାଠ ମାର୍ଗଟାକୁ ଆମେ ସମସ୍ତେ ବାଛୁଛୁ। ଆସ୍କେଟିକ ମାର୍ଗ, ଯୋଉମାନେ ସବୁ କୃଚ୍ଛ୍ର ସାଧନା, ପ୍ରବଳ ସାଧନା କରୁଥିଲେ, ସେମାନେ ରିନୁନ୍ସିଏସନ ଆଡକୁ ଯାଉଥିଲେ। ଏବେ ମଧ୍ୟ ଚାଲିଛି, ସେ କଥା ବନ୍ଦ ହେଇନାହିଁ। କିନ୍ତୁ ସାଟିସ୍ଫାଏ କରନ୍ତୁ। ସାଟିସ୍ଫାଏ କଲେ କଣ ଏତେ ଖାଇ ଦେଇଥିବେ, ଯେମିତି ଖାଇସାରିଲା ପରେ କ୍ଷୀରି ଗୁଡା ଗୋବରିଆ, ଏତେ ଗୁଡାକ ଖାଇ ଦେଇଥିବେ ଯେ ତାପରେ ଆଉ ଆସିବ ନାହିଁ। ଯଦି ବି ସେ ଆସିକି ଆପଣଙ୍କୁ ଦିଆଯାଏ ବି, ମାନେ ଆପଣ ତାକୁ ଛୁଇଁବେ ନାହିଁ। କାରଣ ତାପରେ କନକ୍ଲୁଡ କରୁଛନ୍ତି, anyway desire must perish. କାମନାକୁ ଧ୍ୱଂସ ହବା ଅନିବାର୍ଯ୍ୟ, ତାକୁ ନଷ୍ଟ, ତାକୁ ଯିବାକୁ ହିଁ ଦିଅ, କାମନାକୁ ରଖ ନାହିଁ। ତେଣୁ ଏଠି ବୁଦ୍ଧଦେବଙ୍କର ଯୋଉ ପାଥ ଅଛି, ସେଥିରେ ସେ କହୁଛନ୍ତି five elements of attachment. Attachment ପାଞ୍ଚଟା ଯୋଉ ଗୁଣଧର୍ମ ଜିନିଷ ଅଛି, ତାହା ହଉଛି କଣ? ପ୍ରଥମେ ହଉଛି ଫର୍ମ, ରୂପ। ସେକେଣ୍ଡ ସେନ୍ସେସନ, ଥାର୍ଡ ପରସେପସନ, ଅବଧାରଣ, ଫୋର୍ଥ ହଉଛି କଣ? କନସେପସନ, ଫିଫ୍ଥ ହଉଛି କନସିୟସନେସ୍। ତାକୁ ବୁଝାଉଛନ୍ତି, ବାର୍ଥ is painful, ଜନ୍ମ ହଉଛି କଷ୍ଟ। ଦ୍ୱିତୀୟରେ ଓଲ୍ଡ ଏଜ୍ is painful, ବାର୍ଦ୍ଧକ୍ୟ ହଉଛି କଷ୍ଟ, ଯୋଉଥିପାଇଁ ସେ ଛାଡିକିରି ଚାଲିଗଲେ। ଜନ୍ମ କଷ୍ଟ, ଯନ୍ତ୍ରଣା ଜର୍ଜରିତ, ଯନ୍ତ୍ରଣା ପୂର୍ଣ୍ଣ। ଓଲ୍ଡ ଏଜ୍ ହଉଛି ମଧ୍ୟ। ତାପରେ କହୁଛନ୍ତି ଥାର୍ଡ ହଉଛନ୍ତି ସିକନେସ୍ is painful. ଯୋଉ ତିନିଟା ଜିନିଷ ଛାଡିକି ଚାଲିଗଲେ, ରୋଗୀ, ବାର୍ଦ୍ଧକ୍ୟ, ମୃତ୍ୟୁ, ବାକୁ ଦେଖିକିରି ଛାଡିଗଲେ, ଛାଡିକିରି ଚାଲି ଯାଇଥିଲେ। ସାଧନା କରି କଣ ହଉଛନ୍ତି, ସେ ବୁଦ୍ଧଦେବ ହେଇଗଲେ। ତେଣୁ ଏଠି କହୁଛନ୍ତି ବାର୍ଥ is painful, ସେକେଣ୍ଡରେ ହଉଛି ଜନ୍ମ ହଉଛି କଷ୍ଟ, old age is painful, third sickness ହଉଛି painful, fourth association with unloved products. କିଛି ଜିନିଷକୁ ଆପଣ ଭଲ ପାଉନାହାନ୍ତି, ତାରି ସହିତ ଆପଣଙ୍କୁ ରହିବାକୁ ପଡୁଛି, ତା ସିଏ ହଉଛି ଯନ୍ତ୍ରଣାକ୍ତ। ନା କହିପାରୁଛି ନା କରିପାରୁଛି, ଅଜାଗାର ଖା ଦେଖି ହଉନି କି ଦେଖି ହଉନି।
ସିଏ ମଧ୍ୟ ଆପଣଙ୍କୁ କଷ୍ଟ ଦଉଛି। Separation from loved objects painful. କିଛି ଜିନିଷକୁ ଭଲ ପାଉଛନ୍ତି, କିନ୍ତୁ ତାଠୁ ଆପଣଙ୍କୁ ଡିଟାଚମେଣ୍ଟ, ଛାଡ଼ି ଦିଏ, ଛଡେଇ ନିଆଯାଉଛି, ସିଏ ହେଉଛି କଷ୍ଟ। ତାପରେ କହୁଛନ୍ତି desire which one does not obtain, କାମନା କରୁଛି କିନ୍ତୁ ପ୍ରାପ୍ତି ହଉନି, ସିଏ ମଧ୍ୟ ପେନଫୁଲ। ତେଣୁ ଏଇ ଜିନିଷ ହଉଛି ଅବଜେକ୍ଟସ ଅଫ ପେନଫୁଲ। ଆଉ ଥରେ କହୁଛି, କଷ୍ଟ ହଉଛି କଣ? କିନ୍ତୁ ସାଧନା ଯୋଉମାନେ ଆପଣମାନଙ୍କ ପାଇଁ ହୁଏତ ଏସବୁ ଜିନିଷ ପେନଫୁଲ ନୁହେଁ, କାରଣ ଆପଣ ମାଙ୍କ ବ୍ୟତୀତ ଭଗବାନ ପୂର୍ଣ୍ଣ ଯୋଗରେ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା। କେବଳ ଡିଭାଇନ, ଆରମ୍ଭ ଡିଭାଇନ, ମଝି ଡିଭାଇନ, ଶେଷ ଡିଭାଇନ, ଆ ବ୍ୟତୀତ କିଛି ନାହିଁ। ତେଣୁ କଣ କହିଲେ? Birth is painful, old age painful, sickness is painful. ଆଉ କଣ? ଅନଲଭଡ ପ୍ରଡକ୍ଟସ, ଆପଣ ତାକୁ ଭଲ ପାଉନାହାନ୍ତି, ତାରି ସହିତ ବାସ କରୁଛନ୍ତି, ସିଏ କଷ୍ଟ ଦଉଛି। କିଛି ଜିନିଷକୁ ଭଲ ପାଉଛନ୍ତି, କିନ୍ତୁ ସେ ଜିନିଷ ଆପଣଙ୍କୁ ଛଡେଇକି ନିଆଯାଇଛି, ତା ମଧ୍ୟ ପେନଫୁଲ। ଡିଜାୟାର, ଯୋଉଟା କଣ କିଛି ପାଇବା ପାଇଁ ଆପଣ କାମନା କରିଛନ୍ତି କିନ୍ତୁ ପାଉନାହାନ୍ତି, ସେ ହେଉଛି ପେନଫୁଲ। ଏଇ ସବୁ ଜିନିଷ ହଉଛି କଣ? ପେନଫୁଲ, ଯନ୍ତ୍ରଣାର କାରଣ। ଆଚ୍ଛା, ସେ ଯନ୍ତ୍ରଣା ଗୁଡାକ ଯିବ କେମିତି? ନା ଆସିଛି ବୋଲିକିରି ଯନ୍ତ୍ରଣା ଦଉଛି, ଛାଡି ଦେଇକିରି ଗଲେ ଯନ୍ତ୍ରଣା କମିଯିବ। ଯଦି ଆ ଭିତରେ ନ ରହିବା, କାମନାର ବିନାଶ ହିଁ ଦୁଃଖର ବିନାଶ। ମୁଁ ତାକୁ ଯଦି ଯନ୍ତ୍ରଣା ନ କରିବି, ନ ଭାବିବି, ତାହେଲେ ଆସିବ କୋଉଠି? ତେଣୁ କହୁଛନ୍ତି କଣ? Cessation of suffering with that very thirst. ଏଇ ଯୋଉ ଗୁଡାକ ଜିନିଷ ପ୍ରତି ପାଇବାର ଆଶା ରହିଛି, କାମନା ରହିଛି, ଯାହା ପଛେ ପଛେ ଆପଣ ଗୋଡଉଛନ୍ତି, ତାକୁ ଯଦି ବନ୍ଦ କରିଦିଅନ୍ତି ଯଦି ସେଗୁଡାକୁ, ତାହେଲେ କଣ ହବ ନା ଆଉ ଆସିବ ନାହିଁ। Cessation of suffering which is କଣ ହଉଛନ୍ତି ରହିଛନ୍ତି, it's ଆବାଣ୍ଡନମେଣ୍ଟ, ଛାଡି ଦିଅନ୍ତୁ, ତାକୁ ଧରି ରଖନ୍ତୁ ନାହିଁ, ଫୋପାଡ଼ି ଦିଅନ୍ତୁ, ସମର୍ପଣ କରିଦେବେ। ରିଲିଜ ଫ୍ରମ୍ ଇଟ୍, ତା ଦେହରୁ ବାହାରି ଆସନ୍ତୁ। ନନ୍ ଆଟାଚମେଣ୍ଟ, ଆଟାଚ ହେଇକି ରହିଛନ୍ତି, ସଂଯୁକ୍ତ ହେଇକି ରହିଛନ୍ତି, ବିଜଡ଼ିତ ହେଇକି ରହି, ଜଡ଼ିତ ହେଇକି ରହିଛନ୍ତି, ବାହାରି ଆସନ୍ତୁ, ଯନ୍ତ୍ରଣା ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛି, ତାଙ୍କ ଜୀବନରେ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ଆସିକିରି ପହଞ୍ଚିଲେ, ତାରି ଭିତରେ ଆପଣଙ୍କୁ ଗୋଟେ ଦିଟା ଜିନିଷ ମୋର ମନେ ପଡୁଛି, ତାକୁ ଆପଣଙ୍କୁ କହିବା ପାଇଁ। କଣ ହେଇଛି ନା ଯାଇଛନ୍ତି ଜଣଙ୍କ ଗୋଟେ ଜାଗାରେ, ସେ କଣ କରୁଛନ୍ତି, ଶେଷ ଜୀବନ ତାଙ୍କୁ ମାନେ ଇଏ ହେଇଯାଇଛନ୍ତି, ଅତିଥି ହେଇଯାଇଛନ୍ତି, କିନ୍ତୁ କିଛି ଖରାପ ଖାଦ୍ୟ ଛତୁ ତାକୁ ଦିଆଯାଇଛି, ଯୋଉ ଛତୁକୁ ଖାଇ ଦେଇ ସାରିଲା ପରେ ପଏଜନସ୍ ଛତୁ, ସେ ଜାଣିନାହାନ୍ତି, ତାକୁ ଖାଇ ଦେଇଛନ୍ତି, ଯୋଉଥିପାଇଁ କି ବିଷର ପ୍ରବଳ ଜ୍ୱଳ ହେଇଛି ଏବଂ ତାଙ୍କୁ ଶରୀର ତ୍ୟାଗ କରିବାକୁ ପଡୁଛି। ଏବଂ ସେ କହିଛନ୍ତି, ସେ ସବୁ ଜାଣିଛନ୍ତି, କହିଛନ୍ତି କଣ ନା ପ୍ରେମର ଯୋଉ ସେ ପ୍ରେମରେ ଯୋଉ ଦଉଥିଲେ ତାର ଯୋଉ ନିଦାନ, ସେ ଯୋଉ ପ୍ରେମର ଯୋଉ ଅର୍ଘ୍ୟ, ତାକୁ ମୁଁ ପରିତ୍ୟାଗ କରିପାରିଲି। ହୁଏତ ତାଙ୍କ ପାଇଁ ଶେଷ ସମୟ ଆସିଥିଲା, କିନ୍ତୁ ଯାହା ହଉ ଶେଷ ସମୟ ସେ କହୁଛନ୍ତି, ତାଙ୍କର ଯୋଉ ପ୍ରିୟ ଶିଷ୍ୟ ଆନନ୍ଦ କହୁଛନ୍ତି, "Go Ananda, prepare for me." ତୁମେ ଯାଅ, ମୋ ପାଇଁ ପ୍ରସ୍ତୁତ କର। ବିଟୱିନ୍ ଟ୍ୱିନ୍ ସାଲ ଟ୍ରିଜ୍, ଶାଳ ଗଛ ଯୋଉ ଦିଟା ଶାଳ ଗଛ ଅଛି, ତାରି ମଧ୍ୟରେ କଣ କର, ତୁମେ ମୋ ପାଇଁ ପ୍ରସ୍ତୁତ କର। ଏ କାଉଚ କଣ ହବ? With the head northward, ଉତ୍ତର ଦିଗକୁ ମୁଣ୍ଡ କରିକିରି ତାରି ଭିତରେ ମୋର କଣ କର ନା ତିଆରି କର। I am exhausted, I would like to lie down. ମୁଁ କ୍ଳାନ୍ତ ହେଇଛି, ଅବସନ୍ନ ହେଇଯାଇଛି, ମୁଁ ବିଶ୍ରାମ ଚାହୁଁଛି। I want to lie down. ତାପରେ ସେଠୁ କଣ ହଉଛନ୍ତି, ସେଠି ଗୋଟେ ମିରାକିଲ ହେଇଛି। ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ତାଙ୍କର ଗୋଟେ ମିରାକିଲ ହେଇଛି। ମିରାକିଲଟା କେମିତି ହେଇଛି ନା ଗୋଟେ ସେ ଯୋଉ ଶାଳ ଗଛ, ଯୋଉ ଟ୍ୱିନ୍ ଶାଳ ଗଛ, ସେ ବର୍ଷ ସାରା ସେ କଣ କରିଥିଲା, it does not blossom, ଫୁଲ ଫୁଟି ନଥିଲା। ଆଉ ସେଇଦିନ ଯେତେବେଳେ ତାଙ୍କୁ ଦିଆଯାଉଛି, ତାଙ୍କ ଭିତରେ ଯେତେବେଳେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି, ତାଙ୍କୁ ଯେତେବେଳେ ତାଙ୍କ ଭିତରେ ଶୁଆଇ ଦିଆଯାଉଛି, ସେତେବେଳେ କଣ କରୁଛନ୍ତି ନା ହଠାତ୍ କଣ କରୁଛନ୍ତି, ଫୁଲ ଝରିବା ଆରମ୍ଭ ହଉଛି, ବ୍ଲସମିଂ ଅନ୍ ବ୍ଲସମିଂ ତାଙ୍କ ଶରୀର ଉପରେ ପଡୁଛି ଆଜ ଏ ଆଉଟ ଅଫ ରେଭରେନ୍ସ। ସେଇ ଯୋଉ କୃତଜ୍ଞତାକୁ ଜଣେଇ ତାକୁ କଣ କରୁଛନ୍ତି, ଆନନ୍ଦରେ ସେ ଛାଡିବା ଆରମ୍ଭ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେତିକି ଖାଲି ନୁହେଁ, divine coral tree flowers, coral ଯୋଉ ଟ୍ରି, ସିଏ କଣ କରୁଛି ନା ପୁଷ୍ପିତ ହେବା ଆରମ୍ଭ କରୁଛି। ତାପରେ କହୁଛନ୍ତି ଡିଭାଇନ ସାଣ୍ଡାଲଉଡ, ଚନ୍ଦନ ପାଉଡର ଗୁଡାକ ତାଙ୍କ ଉପରେ ଉପରୁ ମଧ୍ୟ କଣ ହଉଛି ନା ବୃଷ୍ଟି ହଉଛି। ସେ ହଉଛି ସେମାନେ ହଉଛି କଣ ତାଙ୍କ ଶରୀରରେ, ବୁଦ୍ଧଙ୍କ ଶରୀର ଉପରେ ଆଉଟ ଅଫ ରେଭରେନ୍ସ। ତାପରେ ବୁଦ୍ଧଙ୍କର ଶିକ୍ଷାକୁ ଯେତେବେଳେ ଯାଉଛି, ଅନ୍ତିମ ପର୍ଯ୍ୟାୟରେ ଶିଷ୍ୟମାନଙ୍କୁ ଡାକିକରି କହୁଛନ୍ତି, ଡିଅର ମଙ୍କ୍ସ, ଆସ ଏଠିକି। କଣ ହଉଛନ୍ତି, ମୁଁ ତୁମକୁ ବିଦାୟ ମାଗୁଛି। କଣ କରିବାକୁ କଣ? Compounds are subject to dissolution. ଇଏ ଯୋଉ ଶରୀର ଅଛି, ଏ ନିଶ୍ଚିତ ଭାବରେ ମିଶିଯିବ, ପଞ୍ଚଭୂତରେ ଲୀନ ହେବ, ଡିଜଲ୍ୟୁସନ। ପ୍ରିପେୟାର, ଏମିତି ତିଆରି କରିବ, କଣ ହଉଛନ୍ତି ମାନେ ଯେମିତି ନିଜକୁ ତିଆରି କରିବ, diligence and work out for the salvation. ତେଣୁ ଇଏ ଶରୀର ଯିଏ ଚାଲିଯିବ, ଯିଏ ନଶ୍ୱର, ତା ପାଇଁ ବେଶୀ ଚିନ୍ତା କର ନାହିଁ, ସେଇ ମୁକ୍ତି ପାଇଁ, ନିର୍ବାଣ ପାଇଁ, ତା ପାଇଁ ଅଧିକ ଚିନ୍ତା କର, ତାହା ହିଁ ହଉଛି ତୁମର ଧ୍ୟେୟ। ତାପରେ ପୁନର୍ବାର ମଧ୍ୟ କହୁଛନ୍ତି ସେ ଶିଷ୍ୟମାନଙ୍କୁ, କଣ କହୁଛନ୍ତି? One should obtain nirvana. ସେଇ ସମୟରେ ମୁଁ ଆଗରୁ ଆପଣଙ୍କୁ କହିଛି, ନିର୍ବାଣ, ମୋକ୍ଷ ଏସବୁ ସେମାନେ ତାଙ୍କ ପାଇଁ ସେଇଟା ସେଇ ସମୟର ଚରମ ଚୂଡ଼ାନ୍ତ ଥିଲା।
କିନ୍ତୁ ଆପଣମାନଙ୍କ ପାଇଁ ଯେମିତି ବର୍ତ୍ତମାନ ଦେଖୁଛନ୍ତି, ଶୀର୍ଷ କଥା ଦେଖୁଛନ୍ତି, ଅତି ମାନବତ୍ୱ, ଅତି ମାନସ, ସୁପର ମାଇଣ୍ଡ, ବହୁତ ଜିନିଷ ଦେଖୁଛନ୍ତି। କିନ୍ତୁ ସେତେବେଳେ ଥିଲା ମୋକ୍ଷ, ନିର୍ବାଣ। So then only the sorrows will come to an end. ଯଦି ନିର୍ବାଣ ପାଇବ, ତୁମେ ଦୁଃଖରୁ ମୁକ୍ତି ପାଇଯିବ। One will attain the immortality and eternal peace. ଯଦି ନିର୍ବାଣ ପ୍ରାପ୍ତି ହେବ, ତାହେଲେ ତୁମକୁ ଅମରତ୍ୱ ମିଳିଯିବ ଏବଂ ଶାଶ୍ୱତ ଆନନ୍ଦ ମଧ୍ୟ ମିଳିବ। ତେଣୁ କହୁଛନ୍ତି ଡିଜାୟାର କୋଉ ଯୋଉ କାମନାର ମାନେ sole cause of suffering, all suffering, କାମନାର ବିନାଶ ହିଁ ଦୁଃଖର ବିନାଶ। ତେଣୁ କହୁଛନ୍ତି desire for the sensual enjoyment, sensual enjoyment, sense ଇନ୍ଦ୍ରିୟଗତ ଆନନ୍ଦ ପାଇବା ପାଇଁ, and clinging to the earthly life, ଏ ଯୋଉ ପାର୍ଥିବ ଜୀବନକୁ ନିଜକୁ ପୁରା ଜଡ଼ିତ କରିବା, ଏ ଦିଟା ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ କଣ କରୁଥିବ ନା ଦୁଃଖ ଯନ୍ତ୍ରଣା ଆସୁଥିବ ହିଁ ଆସୁଥିବ, ଏଥିରେ ସନ୍ଦେହ କରିବାର। ତେଣୁ ଯାହା ହଉ, ଆମେ ଯେତେବେଳେ ଆଗକୁ ଯାଉଛନ୍ତି, ବୁଦ୍ଧଙ୍କର ଯୋଉ ପାଥ ଥିଲା ସେ ହଉଛି, ତାକୁ ମା କହନ୍ତି it is a middle path, ଏ ହଉଛି ମଝିଆମଝି ଜାଗା। ଯାହା ହଉ, ଆମେ ଯେତେବେଳେ ଅନ୍ତିମ ପର୍ଯ୍ୟାୟକୁ ଆସୁଛନ୍ତି, ମା ଶ୍ରୀ ଅରବିନ୍ଦ ବୁଦ୍ଧଙ୍କ ଉପରେ କଣ କହୁଛନ୍ତି, ଗୋଟେ ଦିଟା ଲାଇନ ଆମେ ଶୁଣିବାକୁ ଚେଷ୍ଟା କରିବା। କଣ କହିଲେ ଶ୍ରୀ ଅରବିନ୍ଦ? କହୁଛନ୍ତି ଲଭ୍, ଟ୍ରୁଥ, ରାଇଚିୟସନେସ୍, ତିନିଟା କଥା କହିଲେ, ପ୍ରେମ, ସତ୍ୟ ଏବଂ ରାଇଚିୟସନେସ୍। ତେଣୁ perhaps the real gist of Buddha's teaching, ତାଙ୍କର ସାରାଂଶ ଥିଲା ତିନିଟା। ପ୍ରଥମେ ହଉଛି ଲଭ୍, ସେକେଣ୍ଡ ହଉଛି ଟିଚିଂ, ସତ୍ୟ, ସେକେଣ୍ଡ ହଉଛି ଟ୍ରୁଥ, ଥାର୍ଡ ହଉଛି ରାଇଚିୟସନେସ୍। This superiority to ego, ଅହଙ୍କାରରୁ ଉର୍ଦ୍ଧ୍ୱକୁ ଉଠିଯିବ, and to the chain of personal workings and to the identification with the mutable form idea. ତେଣୁ ଏଇ ସବୁ ଜିନିଷରୁ ମୁକ୍ତି ପାଇବ, ସେଇ ପରମଙ୍କ ସାଙ୍ଗରେ ମିଶିବ, ଏହା ହିଁ ହଉଛି ସତ୍ୟ। ତେଣୁ ଏଇ ଜିନିଷ, not the petty idea of the escape from the trouble and suffering of physical birth, ଏଥିରୁ ଖସିକରି ଜୀବନରୁ ନୁହେଁ, ଏଇ ଯୋଉ ଜିନିଷ ନିଜେ ମୁକ୍ତି ପାଇବ ଏବଂ ଆଗକୁ ଯିବ। ତେଣୁ ସେଇ ଯୋଉ ଜିନିଷର ମୁଖ୍ୟ କଥା କହୁଛନ୍ତି କଣ ନା ତିନିଟା ଜିନିଷ ତାଙ୍କ ପାଠରେ ଥିଲା, ଗୋଟେ ହଉଛି ଲଭ୍, ଗୋଟେ ହଉଛି ଟ୍ରୁଥ, ଗୋଟେ ହଉଛି ରାଇଚିୟସନେସ୍। ତାପରେ ବୁଦ୍ଧଙ୍କର ଶିକ୍ଷାକୁ ଆମେ ଯୋଉ ସବଲାଇମ୍ ଟିଚିଂ ବୋଲିକରି କହୁଛନ୍ତି, ଗୋଟିଏ ଲାଇନରେ ଆମେ ଦେଖିଲା, even a single day of righteousness, single day of righteousness, ଜୀବନ ସାରା ତୁମେ କଣ କରିଛ that is immortal, matter କରୁ। ଯଦି ଗୋଟିଏ ଦିନ, ଅଜାମାଳ ଯେମିତି ମଲା ବେଳକୁ ଗୋଟିଏ ଦିନ କଣ କରିକି ଗଲା ନା ପୁତ୍ର ନାମକୁ ଡାକିଲା ଏବଂ ମୁକ୍ତି ପାଇକି ଚାଲିଗଲା, ଠିକ ସେଇଭଳିଆ କହୁଛନ୍ତି even a single day of righteousness, ଗୋଟିଏ ଦିନ ଯଦି ସେଇ ଚେତନାରେ ରହିଥିବ, କଣ କରିବ? That is କଣ ହଉଛି better than love of 100 years. One should love for love a 100 years. ତେଣୁ କହୁଛନ୍ତି ଯୋଉଟାକୁ ଏଇ ଯୋଉ ଜିନିଷ ଶହ ଶହ ବର୍ଷ ଇଏ କଣ ହଉଛି ଇମୋରାଲ, ଅନୈତିକ ଭାବରେ, ଅନକଣ୍ଟ୍ରୋଲଡ ଭାବରେ ରହିବା ଅପେକ୍ଷା ଯଦି ଗୋଟିଏ ମୁହୂର୍ତ୍ତ ସେଇ ଯୋଉ ସଦିଚ୍ଛା ଭିତରେ, ରାଇଚିୟସନେସ୍ ଭିତରେ ରହିଛ, ତାହେଲେ ଏଇ ସିଙ୍ଗଲ ଡେଜ୍ ଲାଇଫ ମଧ୍ୟ ସେଇ ଯୋଉ ଜୀବନ ଯେତେବେଳେ ମୋରାଲିଟି ଏବଂ ମେଡିଟେଟିଭରେ ରହିଛ, ତାହା ହଉଛି 100 ବର୍ଷର ଇମୋରାଲ ଆଉ ଅନରାଇଚିୟସ୍ ଆଉ ଅନକଣ୍ଟ୍ରୋଲଡ ଲାଇଫ ଅପେକ୍ଷା ବେଟର। ତାପରେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ମନେ ପଡୁଛି, it is the great saints and religious personalities, ବଡ଼ ବଡ଼ ସନ୍ଥ ଏବଂ ଧାର୍ମିକ ଆତ୍ମା ପର୍ସନାଲିଟି ମାନେ, that stand at the head in India, ଠିଆ ହେଇଛନ୍ତି, and most striking and continue to call the greatness. ତେଣୁ ସେଇମାନଙ୍କ ଭିତରେ ହୁଏତ ସେ ଯୋଉ ବିରାଟ ଆତ୍ମା, ବିରାଟ ସନ୍ଥଙ୍କ ଭିତରେ ବୋଧହୁଏ ନିଶ୍ଚିତ ଭାବରେ ଆମେ କହିବା ଯେ ବୁଦ୍ଧଦେବ ନିଶ୍ଚିତ ଭାବରେ ଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ବଡ ଚମତ୍କାର ଭାବରେ କହୁଛନ୍ତି, କଣ କହୁଛନ୍ତି? Thus was it possible for Buddha to attain the state of nirvana, ନିର୍ବାଣ ପ୍ରାପ୍ତି କରିଥିଲେ, and yet act କଣ ହଉଛନ୍ତି quiescently in the world, impersonal in his inner consciousness, personal ନଥିଲେ, impersonal in his ଇଏ ହଉଛନ୍ତି ନୈବେଦିକ, ଅନୈତିକ, ନୈବେଦିକ ଯୋଉଟା impersonal, personal, impersonal. His action, the most powerful personality that we know of the have lived and produced the results upon the earth. ସେଇ ଯୋଉ ଇମ୍ପର୍ସନାଲିଟି, ସେଇ ଯୋଉ ନିର୍ବାଣ ପ୍ରାପ୍ତି, ତାଙ୍କର ଶିକ୍ଷା, ଇଏ ପୃଥିବୀରେ ଜନ୍ମ ହେଇଥିବା ଲୋକ, ଯୋଉ ପୃଥିବୀ ଯାହାକୁ ତିଆରି କରିଛି ତା ଭିତରେ ହେଉଛନ୍ତି ୱାନ୍ ଅଫ the great ବୋଲିକିରି କହୁଛନ୍ତି। ତାପରେ ମା ବୁଦ୍ଧଙ୍କ ଉପରେ ଗୋଟେ କନକ୍ଲୁଜନ ଦଉଛନ୍ତି, ବଡ ଚମତ୍କାର ଭିତରେ ମା କହୁଛନ୍ତି କଣ? Buddha always insisted upon the middle path, middle path, ମଧ୍ୟାମଧ୍ୟ ଅଞ୍ଚଳ, କହିଲେ ନା, ଶ୍ରୀ ଅରବିନ୍ଦ ମଧ୍ୟ ଗୋଟେ ଜାଗାରେ ଲେଖୁଛନ୍ତି, ଅବଶ୍ୟ ତାଙ୍କର ଇଏ ନୁହେଁ, ନାରଦ ବୁଝାଉଛନ୍ତି ତ ମିଡିଲ, ମା କହୁଛନ୍ତି ତ ବୁଝେଇବାକୁ ଯାଉଛି, ନାରଦ କହୁଛନ୍ତି ମିଡିଲ ପାଥ is କଣ ହଉଛି chosen for the thinking man। ତେଣୁ ଏଠି ମଧ୍ୟ କହୁଛନ୍ତି କଣ, Buddha always insisted upon the middle path. You must not be too much in one side, too less on the, not too much on the other. ଏପଟରେ ହବ ନା କି ସେପଟରେ, ଏପଟରେ ବହୁତ ନୁହଁ, ସେପଟରେ ବହୁତ ନୁହଁ, ମଝିଆ ମଝି ଠିଆ ହେଇଥିବ। Exaggerate one thing or the other. ବହୁତ ଜିନିଷକୁ ମାନେ ଏକ୍ଜାଗରେଟ୍ କରିକି କରିବନି, ଗୋଟେ ଏପଟରେ ହଉ ସେପଟରେ ହଉ। ତାହେଲେ କଣ କରିବ? You must have a measure, balance, ମାପିଚୁପି କରିବ, ବାଲାନ୍ସ କରିକି ରହିବ ଥିଙ୍ଗସକୁ, ଆଣ୍ଡ ବାଲାନ୍ସ ଅଫ କଣ ହଉଛନ୍ତି ମଡରେସନ। ସେଇ ଯୋଉ ରାସ୍ତାକୁ ବା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ମା ମଧ୍ୟ ତାକୁ ବୁଝେଇଛନ୍ତି। ଯାହା ହଉ, ଯୋଉ ଫିଲୋସଫିକୁ ଆମେ ପଢିଲେ, ଅନ୍ତତଃ ଯୋଉ ଫିଲୋସଫି ପଢୁଛନ୍ତି, ସେତେବେଳେ ଫିଲୋସଫି ପଢିଲା ବେଳେ ଆମ ଭିତରେ ଗୋଟେ ଜିନିଷ ଆସୁଛି, ଯୋଉ ତିନିଟା ଯୋଉ ତଥ୍ୟ ଆମ ପାଖକୁ ଆସୁଛି, ତିନିଟା ତତ୍ତ୍ୱ ଆସୁଛି, ଯୋଉ ପୃଥିବୀର ସିଦ୍ଧାନ୍ତ, ଯୋଉ ତିନିଟା ସିଦ୍ଧାନ୍ତ ଆମେ ଜାଣିଛୁ, ସେଥିରେ ପ୍ରଥମ ସିଦ୍ଧାନ୍ତ ହଉଛି ବୁଦ୍ଧ ଆଉ ଶଙ୍କରଙ୍କର, ଦ୍ୱିତୀୟ ହଉଛନ୍ତି ବୈଦାନ୍ତିକ ପଥ, ତୃତୀୟଟା ହଉଛି ଶ୍ରୀ ଅରବିନ୍ଦଙ୍କ ମତ। ତେଣୁ ଯୋଉ ବୁଦ୍ଧ ଆଉ ଶଙ୍କର ତାଙ୍କର ଯୋଉ ମତ ଛାଡି ଦେଇଥିଲେ, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାକୁ କନକ୍ଲୁଡ କରୁଛନ୍ତି, ଜଗତ ଏକ ମାୟା, ଅଜ୍ଞାନତା ଏବଂ ତଜ୍ଜନିତ କଷ୍ଟ ଯାତନାର କ୍ଷେତ୍ର। ମାୟା, ଏ ପୃଥିବୀରେ ମାୟାରେ ହଉଛି, ମାୟା ତାରି ଭିତରେ ରହିଛି। ତେଣୁ ଏକମାତ୍ର ଯାହା କରିବା ତାହା ହଉଛି ଯେତେ ଶୀଘ୍ର ସମ୍ଭବ ଏଥିରୁ ବାହାରି ଯାଇକରି ମୂଳ ଶୂନ୍ୟତା ଏବଂ ଅପ୍ରକାଶ ମଧ୍ୟରେ ବିଲୀନ ହେଇଯିବ। ଇଏ ହଉଛି ବୁଦ୍ଧଙ୍କ ମତ। କିନ୍ତୁ ବୈଦାନ୍ତିକ ମତ ଥିଲା କଣ? କଣ ହେଇଛି? ଇଏ ଭଗବାନ ସର୍ବତ୍ରା ସବୁଆଡେ ବିଦ୍ୟମାନ, ତାର ବାହ୍ୟ ପ୍ରକାଶ ହୋଇଯାଇଛି ଭ୍ରାନ୍ତିପୂର୍ଣ୍ଣ, କୁହେଳିକାମୟ, ତିମିରାଚ୍ଛନ୍ନ, ଅନ୍ଧକାରମୟ, ବିକୃତ। ତେଣୁ ପ୍ରଥମ କାମ ହଉଛି ଅନ୍ତରସ୍ଥିତ ଭଗବାନଙ୍କ ଭିତରେ ସଚେତନ ହୁଅ, ପୃଥିବୀ ସମ୍ପର୍କରେ ବିବ୍ରତ ନ ହୋଇକରି ଚେତନାରେ ସ୍ଥିର ଏବଂ ଅଟଳ ରୁହ ସ୍ଥୂଳ ପୃଥିବୀରେ। କିନ୍ତୁ ତାଙ୍କର ପ୍ରୋବ୍ଲେମଟା ହେଲା କଣ ଯେ ପୃଥିବୀ କେବେ ପରିବର୍ତ୍ତନ ହବ ନାହିଁ, ରୂପାନ୍ତରିତ ହବ ନାହିଁ ଏବଂ ସ୍ୱାଭାବିକ ନିଶ୍ଚେତନା ଏବଂ ଅଜ୍ଞାନ ଅବସ୍ଥାରେ ରହିବ, ଯୋଉଟା କି ପ୍ରଥମ ଠାରୁ ଶଙ୍କର ଏବଂ ବୁଦ୍ଧଙ୍କ ତତ୍ତ୍ୱ ଠାରୁ ସାମାନ୍ୟ ଭଲ, କିନ୍ତୁ ଟୋଟାଲ ଅନଚେଞ୍ଜେବୁଲ ଇଏ ଜିନିଷ ନୁହେଁ। ଶ୍ରୀ ଅରବିନ୍ଦ ତାକୁ ଖଣ୍ଡନ କଲେ ଏବଂ କହିଲେ କଣ, ବର୍ତ୍ତମାନ ଯୋଉ ରୂପରେ ରହିବା କଥା ସେ ଯୁଗ ପ୍ରକୃତିରେ ଆମେ ନାହିଁ, ତିମିରାଚ୍ଛନ୍ନ, ବିକୃତ, ଦିବ୍ୟ ସଂକଳ୍ପର ଏହା ପ୍ରକୃତରେ ପ୍ରକାଶ ନୁହେଁ। କିନ୍ତୁ ଭଗବାନଙ୍କର ରୂପ, ଦିବ୍ୟ ଜ୍ୟୋତି, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି, ଦିବ୍ୟ ପ୍ରେମ, ଦିବ୍ୟ ସୌନ୍ଦର୍ଯ୍ୟ ପ୍ରଭୃତି ଭଗବାନଙ୍କର ବିଭାବ ମାନଙ୍କ ମଧ୍ୟରେ ପ୍ରକାଶିତ ହେବା ପାଇଁ ସୃଷ୍ଟି ପ୍ରଥମେ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ହବ, ଏଥିରେ ସନ୍ଦେହ କରିବାର ନାହିଁ, ଭୟ କରିବାର ନାହିଁ। ତାହା ହିଁ ହେଉଛି ଶ୍ରୀ ଅରବିନ୍ଦଙ୍କର ମତ। ଯାହା ହଉ, ଆଜି ପରି ଏକ ପବିତ୍ର ପାବନ ତିଥିରେ ଆମେ ଆଜି ଆଲୋଚନା କରିଛନ୍ତି ବୁଦ୍ଧ, ତାଙ୍କର ଜନ୍ମ, ତାଙ୍କର ସାଧନା, ତାଙ୍କର ଏଇଟ ଫୋଲ୍ଡ ପାଥ, ତାଙ୍କର ଟିଚିଂସ୍, କାମନା, କାମନାରୁ କେମିତି ମୁକ୍ତ ହବା, ଜୀବନ କେମିତି, ଯନ୍ତ୍ରଣା କଣ, ଯନ୍ତ୍ରଣାରୁ କେମିତି ମୁକ୍ତି ହବା ଏବଂ ତାଙ୍କର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ଜାଣିଛନ୍ତି, ଯାଇଛନ୍ତି। ଏବଂ ଶେଷରେ କେବଳ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି, କାରଣ ସମୟ ଆସିକିରି ଆମ ପାଖରେ ଖକ୍ ଖକ୍ କଲାଣି। ଯେତେବେଳେ ସେ ଯାଉଥିଲେ, ଅନେକ କାହାଣୀ ତ ଆପଣମାନଙ୍କୁ କୁହାଯାଇଛି, ତା ଭିତରେ କେବଳ ଗୋଟିଏ ଛୋଟିଆ କାହାଣୀ କହି ଆଲୋଚନା କରି ଶେଷ କରିବି। ଗୋଟିଏ ଦିନ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦ ତାଙ୍କୁ କହୁଛନ୍ତି, ଆପଣ ତ ଏଇ ନିର୍ବାଣ ମୋକ୍ଷ କଥା କହୁଛନ୍ତି, ତାକୁ ତ ଆପଣ ଦେଇ ଦେଇପାରନ୍ତେ ମଣିଷମାନଙ୍କୁ, କିନ୍ତୁ ଦଉନାହାନ୍ତି କାହିଁକି? ବୁଦ୍ଧ ହସି ହସି କହୁଛନ୍ତି, ଲୋକ ତ ମୁଁ ଦବା ପାଇଁ ଚାହୁଁଛି, କିନ୍ତୁ ସେ ନବା ପାଇଁ କିଏ ଅଛି? କେହି ତ ନବା ପାଇଁ ରାଜି ନାହାନ୍ତି। କେମିତି କଣ ଜାଣିଲେ ଲୋକ ଦଉନାହାନ୍ତି? ଲୋକ ଏସବୁ ଅପେକ୍ଷା କରୁଛନ୍ତି, ଯନ୍ତ୍ରଣାରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେମାନେ ତ ନେଇପାରନ୍ତେ। ତ ଗୋଟେ ଆନନ୍ଦକୁ ବୁଦ୍ଧଦେବ କହୁଛନ୍ତି, ତମେ ଗୋଟେ କାମ କର ନା କଣ, ମୁଁ ଏଇଠି ବସିଛି, ତମେ ଯାଅ ଜନପଦ ଭିତରକୁ, ଭିକ୍ଷା ମାଗିବ, ଆଉ ସମସ୍ତଙ୍କ ଘରେ ଠକ୍ ଠକ୍ କଲା ବେଳେ କିଏ ଭିକ୍ଷା ଦଉଛି ନ ଦଉଛି ନାହିଁ, ତାଙ୍କୁ ପଚାରିବ ତୁମେ କଣ ମାଗୁଛ। ଏଇ କଥା ପଚାରିକିରି ମତେ ଆସିବ, ମୁଁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏଇ ଜାଗାରେ ଗଛ ମୂଳେ ବସିଛି। ଆନନ୍ଦ ଚାଲିଗଲେ, କାରଣ ସେ ଭାବିଲେ ବୁଦ୍ଧଦେବ ବୋଧେ କିଛି ଭୁଲ କହୁଛନ୍ତି, ଦେଇ ଦିଆ ଦେଇ ପାରନ୍ତା, ମଣିଷ ଗ୍ରହଣ କରନ୍ତି। ଗଲେ, ବୁଲି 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 କରି ଗଲେ, ଆସିଲା ବେଳକୁ ମୁହଁ ଶୁଖେଇକିରି ଆସୁଛନ୍ତି। ବୁଦ୍ଧଦେବଙ୍କ ପାଖରେ ସାମ୍ନା ହେଲେ, କହିଲେ କଣ ହେଲା? ନା ଆପଣ ଯାହା କହୁଥିଲେ ସତ୍ୟ। ନା କଣ? ନା ସମସ୍ତଙ୍କ ଘରେ ମୁଁ ଠକ୍ ଠକ୍ କଲି, ସମସ୍ତଙ୍କ କବାଟ ବାଟେଇଲି, ସମସ୍ତଙ୍କୁ ପଚାରିଲି ତୁମେ କଣ ଦରକାର? ସମସ୍ତେ କହିଲେ ଟଙ୍କା ଦରକାର, ପଇସା ଦରକାର, ଷ୍ଟାଟସ ଦରକାର, ଚାକିରି ଦରକାର, ଘର ଦରକାର, କୋଠା ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର। କିନ୍ତୁ କେହି ଜଣେ ବି କହିଲେ ନାହିଁ ଯେ ମୋର ମୋକ୍ଷ ନିର୍ବାଣ ଦରକାର। ଆଉ ଦବାକୁ ଆସିଥିଲେ ବି ନେବ କିଏ, ସେ କରିବ ବି କଣ? ତେଣୁ ଅବତାର ପରେ ଅବତାର ଗଡି ଯାଉଛନ୍ତି। ସେତେବେଳେ ମଧ୍ୟ ବୁଦ୍ଧଙ୍କ ସମୟରେ ଯୋଉ ସମୟରେ ଥିଲା ମୋକ୍ଷ ନିର୍ବାଣ ନେବା ପାଇଁ ଲୋକ ଚାହୁଁନଥିଲେ, ଆଜି ମଧ୍ୟ ପ୍ରଭୁ ଏବଂ ମା ଆସିକରି ଆମ ପାଖରେ ପହଞ୍ଚିଛନ୍ତି, ଅମରତ୍ୱ ଦେବା ପାଇଁ ଆସିକରି ପହଞ୍ଚିଛନ୍ତି, ଅତିମାନବ କରିବାକୁ ଆସିଛନ୍ତି, କିନ୍ତୁ ଆମେ ନବା ପାଇଁ ଯୋଗ୍ୟ ହେଲୁନି। ତେଣୁ ଅନ୍ତତଃ ଅନ୍ତିମ କାର୍ଯ୍ୟ ସେଠି ଯେମିତି କହୁଥିଲେ ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘಂ ଶରଣଂ ଗଚ୍ଛାମି, ଧମ୍ମಂ ଶରଣଂ ଗଚ୍ଛାମି, ଏଠି ମଧ୍ୟ ଆମେ ସେଇ କଥା କହୁଛନ୍ତି, ଓಂ ଶ୍ରୀ ମାତା ଶରଣಂ ମମ, ଓಂ ଶ୍ରୀ ଅରବିନ୍ଦ ଶରଣಂ ମମ। ଚାଲ, ଚାଲିବାକୁ ତ ଚେଷ୍ଟା କର ଏବଂ ଶେଷରେ ଅଯଥା ଶୋଇପଡ଼ ନାହିଁ, ତ୍ୱରିତ ପଦକ୍ଷେପରେ ଆଗେଇ ଚାଲ। ଯାତ୍ରା ଶେଷରେ ପରମ ପ୍ରଭୁ ତୁମକୁ ଅପେକ୍ଷା କରି ରଖିଛି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ, ପୂର୍ଣ୍ଣତା ମିଳିଯିବ। ଧନ୍ୟବାଦ। ଆଜିର ପାବନ ପର୍ବରେ ଆପଣମାନଙ୍କୁ ଆଉ ଥରେ ଶୁଭେଚ୍ଛା, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଧନ୍ୟବାଦ। ଆସନ୍ତାକାଲି ଭେଟ ହବ। ବନ୍ଦେ ମାତରମ୍। ହାପି ବୁଦ୍ଧ ପୂର୍ଣ୍ଣିମା। ଧନ୍ୟବାଦ। Thank you. Good night.